ଅନ୍ଧ, ଯାହା ପାଇଁ ଏ ପୁରା ଦୁନିଆ ଅନ୍ଧକାର। ମା ପେଟରୁ ବାହାରକୁ ଆସିଲା ଦିନଠାରୁ ଆଜି ଯାଏଁ ଏ ଦୁନିଆ କେମିତିକା ଯିଏ କେବେ ଦେଖିନି କି ଜାଣିନି ମଧ୍ୟ। ଯାହା ପାଇଁ ଆଖି ଖୋଲିଲେ ଯାହା, ଆଖି ବନ୍ଦ କଲେ ବି ସେୟା। ଅନ୍ୟମାନଙ୍କଠାରୁ ଶୁଣିଛି କାଳେ ଏ ଦୁନିଆଟା ଭାରି ସୁନ୍ଦର, ରଙ୍ଗ ବେରଙ୍ଗର ଆଲୁଅରେ ସବୁବେଳେ ଆଲୋକିତ। ଆଉ ଏ ଦୁନିଆରେ ଥିବା ଲୋକଗୁଡ଼ାକ ବି ଦେଖିବାକୁ ଭାରି ସୁନ୍ଦର। ଆହୁରି ମଧ୍ୟ ଶୁଣିଛି ଯେ ଯେଉଁ ମା ମୋତେ 10 ମାସ 10 ଦିନ ଧରି ଗର୍ଭ ଯନ୍ତ୍ରଣା ସହି ଏ ଦୁନିଆକୁ ଆଣିଛି, ସେ ବି ଏ ଦୁନିଆରେ ସବୁଠାରୁ ସୁନ୍ଦର। ହେଲେ କ'ଣ ହେବ, ମୁଁ ଗୋଟେ ଏମିତି ହତଭାଗା ପୁଅଟେ ଯେ ଆଜି ଯାଏଁ ମୋ ମାଆର ମୁହଁ ମୁଁ ଦେଖିପାରିଲିନି। ଭଗବାନ ମୋତେ ଏମିତି ଏକ ଭାଗ୍ୟ ଦେଇ ଜନ୍ମ ଦେଇଛନ୍ତି ବୋଲି ତାଙ୍କ ଉପରେ ମୁଁ ବହୁତ ରାଗେ, ତାଙ୍କ ଉପରେ ଅଭିମାନ ମଧ୍ୟ କରେ। ହେଲେ ତାପରେ ଭାବେ, ଭଗବାନ ବୋଧେ ମୋତେ ଏମିତି କରିବା ପଛରେ ନିଶ୍ଚୟ ତାଙ୍କର କୌଣସି ମହତ ଉଦ୍ଦେଶ୍ୟ ରହିଛି। ସେ ମୋର ଗୋଟେ ଅଙ୍ଗକୁ ଅକାମୀ କରିଦେଲେ କ'ଣ ହେଲା, ତା ବଦଳରେ ମୋତେ କେତେ କ'ଣ କଳା ଦେଇଛନ୍ତି। ବିଶ୍ୱାସ ହେଉନି ନା? ହେ ଦେଖ, ମୁଁ କେମିତି ଭିଲିଆନମାନଙ୍କର ଅବିକଳ ନକଲ କରିଦେଉଛି।
ବାବୁରେ, କରୋନା କରୋନା କହି କାକାକୁ ଚମକେଇବ ନାହିଁ। ଦିନରେ ମାସ୍କ ପିନ୍ଧିବ ଆଉ ରାତିରେ ଚାଇନାବାଲାଙ୍କୁ ଫୋନ୍ କରି ସଞ୍ଜ ସକାଳେ ଶୋଧିବ। ସେମିତି ଲକଡାଉନ ବି କାକା କରେ, ସଟଡାଉନ ବି କାକା କରେ। ବାବୁରେ, ଲକଡାଉନରେ ବସି ବସି କେତେ ଦିନ ବିତେଇବୁ? ଆସନୁ ବାଲ ଟିକେ ମାରିବା, ଚାଖଡ଼ା ଟିକେ କରିବା।
ନମସ୍କାର। ଆପଣମାନେ ଖୁସି ତ? ଆମେ ବି ଖୁସି। ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମୁଁ ଓଡ଼ିଶାର ସ୍ୱାଗତ କରୁଅଛି। କାଲି ବର୍ତ୍ତମାନ ଜନ୍ମଦିନ ଆମର, ସେଥିପାଇଁ ସମସ୍ତଙ୍କୁ ଖୁସି ଜଣାଉଛୁ। ଆପଣମାନେ ବି ଆପଣଙ୍କ ଖୁସିରେ ଆମେ ଖୁସି, ଦେଶ ଖୁସି ରହିଲେ ମୁଁ ଖୁସି, ଆପଣମାନେ ସମସ୍ତେ ଖୁସି ହେଲେ ଆମେ ଖୁସି। ଧନ୍ୟବାଦ।
ହାଇଲାଇଟ୍ କରିବ, ହାଇଲାଇଟ୍ କରିବ, ହାଇଲାଇଟ୍ କରିବ। କାହ୍ନା, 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 ଟିକି ଅପା, ଟିକି ଅପା, ଟିକି ଅପା। ହୋ, ଆସନ୍ତୁ ଦେଖିବା ମୋ ସବକୁ ଭସାଣି ମନା, ମୋ ସବକୁ ଭସାଣି ମନା। କାଉଣ୍ଟର ଖୋଲା ହେଲା, କାଉଣ୍ଟର ଖୋଲା। ଚାଲି ମାଡ଼ି ଚାଲି, ମାଡ଼ି ଚାଲ, ଚାଲ ମାଡ଼ି ଚାଲ, ଚାଲ ମାଡ଼ି ଚାଲ। ଆଜିର ନାଟକ, ଆଜିର ନାଟକ, ଆଜିର ନାଟକ, ଆଜିର ନାଟକ। ବସବକୁ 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 ଭସାଣି ବନ୍ନା, ଭସାଣି ବନ୍ନା, ଭସାଣି ବନ୍ନା, ଭସାଣି ବନ୍ନା। ଆସନ୍ତୁ ଦେଖିବା ସୁପର ଯାତ୍ରା। ଏହି ରାଜଧାନୀ, ଏହି ରାଜଧାନୀ, ଏହି ରାଜଧାନୀ। ଆଇଲା, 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 ଆଇଲା। ବସବକୁ ବସବକୁ ଭସାଣି ବନ୍ନା, ଭସାଣି ବନ୍ନା, ଭସାଣି।
ହେଲେ ଏତେ ସବୁ କଳା ଆମ ପାଖରେ ଥାଇ କ'ଣ ବା ଲାଭ? ଆମେ ତ ଅନ୍ଧ ନା, କିଏ ବା ଆମକୁ ପଚାରୁଛି? କିଏ ବା ଆମ କଳାକୁ ଚିହ୍ନି ପାରୁଛି? ବଣ ମଲ୍ଲି ବଣରେ ମଉଳିଯିବା ପରି ଆମର ଭବିଷ୍ୟତ ମଧ୍ୟ ଠିକ୍ ସେହିପରି ମଉଳିଯିବାକୁ ବସିଛି। କେତେ କେତେ ବାବୁମାନେ ଆସି ଆମକୁ ଆଶା ଦେଖାନ୍ତି, କିନ୍ତୁ କେହି ସହଯୋଗ କରନ୍ତି ନାହିଁ। ଆମକୁ ଭରସା ଦିଅନ୍ତି, ହେଲେ ପାଖରେ ଛିଡ଼ା ହୁଅନ୍ତି ନାହିଁ। ଏମିତି ଲୋକଙ୍କ ସହ ମିଶି ମିଶି ଲୋକଙ୍କ କଥାରୁ ଆମେ ଲୋକଙ୍କୁ ଚିହ୍ନି ପାରୁଛୁ। ଲୋକଙ୍କ ପାଟିର କଥା ଶୁଣି ତାଙ୍କ ମନକୁ ମଧ୍ୟ ପଢ଼ିପାରୁଛୁ। ଅନ୍ୟ ଲୋକଙ୍କ କଥାରେ ସ୍ୱାର୍ଥ ବାରି ପାରୁଥିବା ବେଳେ ଏଇ ଭାଇ ଭଉଣୀମାନଙ୍କର ଆତ୍ମୀୟତା ଆମକୁ ଆପଣାର ମନେ ହେଉଛି। ଏ ଭାଇ ଭଉଣୀମାନେ ଆମ ଦୁଃଖର ଗ୍ରୀଷ୍ମ ତାତିରେ ଆମ ପାଇଁ ସୁଖର ଛାଇ ଆଣି ଆସିଛନ୍ତି। ଜନ୍ମଦିନ ହେଉଛି ଜୀବନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଦିନ। ଜନ୍ମଦିନକୁ ଏମିତି ଭାବରେ ପାଳନ କରାଯିବା ଆବଶ୍ୟକ, ଯାହା ସାରା ବର୍ଷ ପାଇଁ ସ୍ମୃତିମୟ ହୋଇ ରହିବ। ଜନ୍ମଦିନ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବଡ଼ ବା ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କରିବା। ଗୁରୁଜନଙ୍କ ଆଶୀର୍ବାଦରେ ହିଁ ଜୀବନ ସରସ ସୁନ୍ଦର ହୋଇଥାଏ। ବର୍ତ୍ତମାନ ସମାଜରେ ଯୁବପିଢ଼ିମାନେ ସେମାନଙ୍କ ଜନ୍ମଦିନକୁ ଜାକଜକମରେ ରଙ୍ଗୀନ ଭାବରେ ପାଳନ କରୁଥିବା ବେଳେ ବଡ଼ ବଡ଼ ହୋଟେଲକୁ ଯାଇ ପାର୍ଟି ଆରେଞ୍ଜ କରି ମୌଜ ମଜଲିସ କରୁଛନ୍ତି। କିନ୍ତୁ ଏହି ଉମିଦ ପରିବାରର ଭାଇମାନେ ସେମାନଙ୍କଠାରୁ ଅଲଗା, ସେମାନଙ୍କଠାରୁ ନିଆରା।
ପ୍ରକୃତରେ ସେମାନେ ଜନ୍ମଦିନ ପାଳନ କରିବାର ଉଦ୍ଦେଶ୍ୟ ବୁଝିଛନ୍ତି ଆଉ ଜୀବନକୁ ଭଲ କରି ଜାଣିଛନ୍ତି। ଉତ୍କଳ କେଶରୀ ମହାନ୍ତି ଓ ଯୁଗଧର୍ମ ବେହେରା, ଉମିଦ ପରିବାରର ଏହି ଭାଇ ଦୁଇ ଜଣ ଏପରି ଏକ କାମ କରି ସମସ୍ତଙ୍କ ପାଇଁ ଏକ ବଡ଼ ଉଦାହରଣ ପାଲଟିଛନ୍ତି। ହଁ ଦର୍ଶକ ବନ୍ଧୁ, ଉମିଦ ପରିବାରର ଏ ଭାଇ ଦୁଇ ଜଣ ତାଙ୍କ ଜନ୍ମଦିନରେ ବଡ଼ ବଡ଼ ହୋଟେଲରେ ଯାଇ ଜନ୍ମଦିନ ସେଲିବ୍ରେସନ ନ କରି ଭଦ୍ରକ ଜିଲ୍ଲା ନଳାଙ୍ଗସ୍ଥିତ ବେତରା ଦୃଷ୍ଟିହୀନ ବିଦ୍ୟାଳୟରେ ଦୃଷ୍ଟିହୀନ ପିଲାମାନଙ୍କ ସହ ସେମାନଙ୍କର ଜନ୍ମଦିନ ପାଳନ କରିଛନ୍ତି। ପିଲାମାନଙ୍କ ସହ ମିଶି ଜନ୍ମଦିନରେ କେକ୍ କାଟିବା ସହ ସେମାନଙ୍କ ସହ ମିଶି ଖୁସିର କିଛି ମୁହୂର୍ତ୍ତ କଟାଇଛନ୍ତି। ଏଥିସହିତ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ଭୋଜି ଭାତର ବ୍ୟବସ୍ଥା ମଧ୍ୟ କରିଥିଲେ। ଉମିଦ ପରିବାରର ଭାଇମାନଙ୍କର ଏପରି କାମ ସତରେ ଉଚ୍ଚକୋଟୀର। ସେମାନେ ତାଙ୍କର ଜନ୍ମଦିନ ଭଳି ଏକ ପବିତ୍ର ଦିନରେ ଏପରି କାର୍ଯ୍ୟ କରି ଆଜିର ଏ ସମାଜକୁ ଏକ ଭଲ ବାର୍ତ୍ତା ଦେଇଛନ୍ତି। ଭାଇମାନଙ୍କର ଜନ୍ମଦିନ ଅବସରରେ ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ କି ଭଗବାନ ତାଙ୍କର ଚଲାପଥକୁ କୁସୁମିତ କରନ୍ତୁ ଏବଂ ସେମାନେ ଦୀର୍ଘାୟୁ ହୁଅନ୍ତୁ। ଏଭଳି ଭଲ କାମ କରି ସବୁବେଳେ ସମସ୍ତଙ୍କ ମୁହଁରେ ହସ ଫୁଟାଇବା ସହିତ ନିଜେ ମଧ୍ୟ ସବୁବେଳେ ଏପରି ହସୁଥାନ୍ତୁ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul,